ସକାଳଟା ସିନା ଷ୍ଟାର୍ଟ ହେଇଥିଲା କିଛି ଭିଜା ଡ୍ରାଇ ଫ୍ରୁଟ୍ସରୁ, କିନ୍ତୁ ଦିନଟା ଯାକ ବିତିଗଲା କେବଳ ମାଛ। ରବିବାର ହେଲା ମାତ୍ରକେ ସ୍ୱାମୀ ମୋ ଅକ୍ତିଆରି ଆଉ ନଥାନ୍ତି। ମାର୍କେଟ ଯିବେ ମାନେ ଦୁଇ ତିନି ପ୍ରକାର ମାଛ ନିହାତି ଆସିବ। ଆଉ ଶନିବାର ଦିନ ଯେହେତୁ ସକାଳ ସ୍କୁଲ ଥାଏ, ସେଥିପାଇଁ ଶନିବାର ଦିନ ମାଛ ଆସିପାରେନି। ଆଉ ଏମିତି ସପ୍ତାହକ ସବୁଦିନ ଗୁଡାକର ସ୍କୁଲ ଟ୍ୟୁସନ ହେଇ ହେଇ ଜମା ଟାଇମ୍ ହୁଏନି ଆଉ ମାଛ ଆସିପାରେନି। ସପ୍ତାହ ଯାକର ସବୁରାକ ସେ ମାଛ ଉପରେ ବାହାର କରନ୍ତି, କିନ୍ତୁ ସେ ଦିନ ଯାକ କେମିତି ମୋର ବିତିଯାଏ ମୁଁ ଜମା ବୁଝିପାରେନି। ଏମିତିରେ ବି ସପ୍ତାହ ଶେଷ ଦିନଟା ଅନ୍ୟାନ୍ୟ କାମ ସବୁ ମୋର ଥାଏ, କିନ୍ତୁ ଏତେ ମାଛକୁ ଧୁଆଧୁଇ କରିସାରିଲା ବେଳକୁ ବିରକ୍ତି ଲାଗେ। ସେମିତି ଆସିଥିଲା ଆମର ରୋହି ମାଛ ଆଉ ଚିଙ୍ଗୁଡ଼ି ମାଛ। ତା ସହିତ ଆଣିଥିଲେ କିଛି ମାଛର ଅନ୍ତ। ଆଉ ଯେହେତୁ ଚିଙ୍ଗୁଡ଼ି ମାଛ ଏତେ ସାରା ଆଣିଥିଲେ, କିଛି ମାଛକୁ ମୁଁ ପୁରା ଖୋଳପା ତାର ବାହାର କରିଦେଇଥିଲି ଆଉ କିଛି ମାଛକୁ ଖୋଳପା। ରୋହି ମାଛର ରିଙ୍ଗ ପିସ୍ଟା ଭାରି ବଢିଆ ହେଇଥିଲା, କିନ୍ତୁ ଚିଙ୍ଗୁଡ଼ି ମାଛ ଭାଜୁ ଭାଜୁ ମୋର ସେଇଠି ଘଣ୍ଟାଟେ ପଳେଇଗଲା। ଏପଟେ କଞ୍ଚା ଚିଙ୍ଗୁଡ଼ିକୁ କିଛି ରଖିଥିଲି ଆଉ କିଛି ଚିଙ୍ଗୁଡ଼ିକୁ ଭାଜିବି ବୋଲି ଭାବିଲି, କିନ୍ତୁ ଏପଟେ ଚିଙ୍ଗୁଡ଼ି ମାଛର କାରସାଦି କଲା ବେଳକୁ ସେପଟେ ରୋହି ମାଛ ରହିଯିବ। ସେଥିପାଇଁ ରୋହି ମାଛକୁ ଆଗ ଭାଜିବା ପାଇଁ ବସେଇଦେଲି। ଏପଟେ କିଛି କଞ୍ଚା ଚିଙ୍ଗୁଡ଼ିକୁ ଭାବିଲି ବାଟି ବସା ବନେଇବି। ସେଥିରେ କିଛି କଞ୍ଚା ପିଆଜ, କଞ୍ଚା ଲଙ୍କା, ଟମାଟୋ, ଗୋଟା ରସୁଣ ଆଉ ପୋସ୍ତ ସୋରିଷର ବାଟଣ ବନେଇକି ତାକୁ ସେଠି ଗୋଳେଇ ଦେଲି। କିଛି କଞ୍ଚା ସୋରିଷ ତେଲ ଦେଇକି ତାର କାମ ସାରିଦେଲି, ମାନେ ତାକୁ ଗୋଟେ ପଟେ ବସେଇଦେଲି, ଯାହାଫଳରେ ସିଏ ତାର ହଉଥିବ, ଏପଟେ ମୋର ରୋହି ମାଛ ଭଜା ବି ରେଡି। ଏତେ ଦିନ ପରେ ମାଛ ଆସିଥିଲା ଯେହେତୁ ମତେ ଚିଙ୍ଗୁଡ଼ିର ଖୋଳପା ପକାଇବା ପାଇଁ ଜମା ଇଚ୍ଛା ହେଲାନି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ସେଥିରେ କିଛି ଲୁଣ ହଳଦୀ ପକେଇକି, କିଛି ପିଆଜ ଦେଇକି ତାକୁ ଭାବିଲି ବଡା ଭଳିଆ ଭାଜିଦେବି, କିନ୍ତୁ ବଡା ହେଇପାରିଲାନି। ତାକୁ ଝୁରଝୁର କରି ଭାଜିଦେଲି। ଆଉ ଯୋଉ କିଛି ଚିଙ୍ଗୁଡ଼ି ମାଛ ଥିଲା, ତାକୁ ମୁଁ ଖୋଳପା ବାହାର କରିନଥିଲି। ଯେହେତୁ ହବିଙ୍କୁ ଟିକେ ଖୋଳପା ମିଶା ଚିଙ୍ଗୁଡ଼ି ମାଛ ପସନ୍ଦ, ତାକୁ କେବଳ ମୁସମୁସିଆ ଭାଜି ଦେଇଥିଲି। ସେ କେବଳ ଭଜା ଖାଇବେ ବୋଲି କହିଲେ। ଆଉ ଯୋଉ ଅନ୍ତ ଆଣିଥିଲି, କେବଳ ଲୁଣ ହଳଦୀ ଦେଇକି, କଞ୍ଚା ପିଆଜ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଏଇସବୁ ଦେଇକି ଭଲ ଭାବରେ ଭାଜି ଦେଇଥିଲି, ଯୋଉଟା କି ମତେ ବି ଭାରି ବଢିଆ ଲାଗେ ଆଉ ତାଙ୍କୁ ବି ଭାରି ବଢିଆ ଲାଗେ। ଆପଣମାନେ ଦେଖିପାରୁଛନ୍ତି ନା ଯେ କେତେ ସାରା ମାଛ ଆସିଛି। ଆଉ ବିଶ୍ୱାସ କରନ୍ତୁ, ଗୋଟେ ଦିନରେ ଏତିକି ମାଛ ଖିଆ। ରୋହି ମାଛକୁ ଭାବିଲି କେବଳ ଗୋଟେ ପତଳା ଝୋଳଟେ ବନେଇବି। ବହୁତ ଦିନ ହେଲା ମାଛ ଝୋଳ ଟିକେ ବନେଇ ନଥିଲା। ସେପଟେ ଆଳୁ ଭାଜିଲା ଭିତରେ ଏପଟେ ତ ଗୋଟେ ବାଟି ବସା ପୁରା ରେଡି ହେଇଯାଇଥିଲା। ଯେହେତୁ ପୋସ୍ତ ପଡିଥିଲା, ତାର ଟେଷ୍ଟ ଭାରି ବଢିଆ ଲାଗିଲା। ଆଳୁକୁ ଲମ୍ବା ଲମ୍ବା କାଟି ଦେଇକି ଟିକେ ପତଳା ପତଳା ଝୋଳ ବନେଇଦେଲି। ଆଉ ରୋହି ମାଛର ଝୋଳଟା ବି ମତେ ଭାରି ଆଜି ପୁରାପୁରି ଲଞ୍ଚ ପ୍ଲେଟଟା କେବଳ ମାଛରେ ହେଇଥିଲା। ଆଉ ମାଛର ସବୁଠୁ ବେଷ୍ଟ ଆଇଟମ କୋଉଟା ଲାଗିଲା ଜାଣିଛନ୍ତି? ସେଟା ହଉଛି ଚିଙ୍ଗୁଡି ମାଛର ଯୋଉ ଖୋଳପା ଭଜା, ସେଟା ଭାରି ବଢିଆ ଲାଗିଲା।